ଗୁଲାମ ନବୀ କ'ଣ କମ୍ ପଇସା ମାରିଛି? इतना बाजे आदमी है वो, करप्ट आदमी है वो, एकदम फालतू आदमी है, सुविधावादी आदमी है। हो गया, चला गया, चला जाइए। ଆମର ସେଭଳିଆ କରପ୍ଟ ଲୋକ ଆମ ଆବଶ୍ୟକ ନାହିଁ କି ଦରକାର ନାହିଁ। ଟାଉଟର ଗୁଡ଼ାକ ଚାଲିଯାଆନ୍ତୁ।
ହେମନ୍ତକୁ।
ଆପଣମାନେ ଶୁଣନ୍ତୁ, ଇନ୍ଦିରା ଗାନ୍ଧୀ ପାଇଁ ସେ ମନ୍ତ୍ରୀ କ୍ୟାବିନେଟ୍ ମୋତେ ଦିଲ୍ଲୀରେ କହିଲେ, "ରାଉତରାୟ जी, हम जाएंगे, All India Medical Science inauguration होगा, कितना आदमी आप लाएंगे?" बोले, "आपको कितना जरूरत?" ना, 1000। हम बोला कि 3000 हम लेंगे। 3000 लेके गया हम, All India Medical Science inauguration हुआ। हम बोला, चलिए, इंदिरा जी के नाम पर आयुर्वेदिक कॉलेज है, इंदिरा गांधी आयुर्वेदिक कॉलेज। वो गया नहीं, हम जबरदस्त लिया। इंदिरा स्टैचू में माल्यार्पण किया, उसको रिक्वेस्ट किया, परमिशन दीजिए, वो रिजेक्ट कर दिया। इतना बाजे आदमी है वो, करप्ट आदमी है वो। इंदिरा जी के नाम पर जो आयुर्वेदिक कॉलेज है, उसको रिजेक्ट कर दिया गुलाम नबी आजाद। एकदम फालतू आदमी है, सुविधावादी आदमी है। हो गया, चला गया, चला जाइए।
ଏବେ କଣ କଂଗ୍ରେସ ପ୍ରଭାବ ପଡ଼ିବନି?
କିଛି ଏଭଳିଆ କରପ୍ଟ ଲୋକ ଚାଲିଗଲେ ଆମର ପ୍ଲସ୍ ହବ, ବହୁତ ବଢ଼ିଆ ପ୍ଲସ୍ ହବ।
50 ବର୍ଷ ସମ୍ପର୍କ ଭାଇ, 50 ବର୍ଷ ସମ୍ପର୍କ, 50 ବର୍ଷର ସମ୍ପର୍କ।
50 ବର୍ଷ ସାଙ୍ଗରେ ରହିଲେ।
50 ବର୍ଷ ସମେତ ସେ ଯାହା ସୁବିଧା ମାରିକି ନେଇଛନ୍ତି, ପଇସା ପତ୍ର, ପାୱାର ଫାୱାର ଯାଇଛନ୍ତି, ସେ ତାଙ୍କର ଯାଆନ୍ତୁ। ମୋଦି ଗାଣ୍ଡି ଗୋଡ଼ ତଳେ ପଡ଼ିକିରି ମୋଦି ସାଥିରେ ମିଶନ୍ତୁ। ଆମର ସେଭଳିଆ କରପ୍ଟ ଲୋକ ଆମ ଆବଶ୍ୟକ ନାହିଁ କି ଦରକାର ନାହିଁ। ଆମର ତ ନୂଆ ଫେସ୍ ଆସୁଛନ୍ତି ରାହୁଲ ଗାନ୍ଧୀ ନେତୃତ୍ୱରେ।
ଯେ କପିଲ ସିବଲ ଗଲେ, ଆଜାଦ ଗଲେ, ପୁଣି ହେମନ୍ତକୁ ଇଏ ବି ଯିବେ ହିମାଚଳ ପ୍ରଦେଶର।
ଏ ଯେତେ ରିଜେକ୍ଟ ଟାଉଟର ଗୁଡ଼ାକ ଚାଲିଯାଆନ୍ତୁ। ଆନନ୍ଦ ଶର୍ମା ଯିଏ ଯିବା କଥା ଚାଲିଯାଆନ୍ତୁ ଏଇ ଟାଇମରେ। ଆମେ ଚାହୁଁଛୁ ଯେତେ ଅଗାଡ଼ି ପାୱାରରେ ରହିକି ଇନ୍ଦିରାଜୀଙ୍କ ସମୟରେ ମନମୋହନ ସିଂରେ ଦେଶଟାକୁ ରାମ୍ପିଛନ୍ତି, ରିଜେକ୍ଟ ଲୋକ ବାହାରି ଯାଆନ୍ତୁ, ଏଇ ଚାଲିଯିବା ଦରକାର। ହଁ, ଆଉ କ'ଣ ଏଗୁଡ଼ାକର ଆଉ କ'ଣ ଅଛି? ଦୁନିଆ ପଇସା ମାରିକି ରଖିଛନ୍ତି। ଏ ଗୋଲାମ ନବୀ କ'ଣ କମ୍ ପଇସା ମାରିଛି?
ସୁର ଭାଇ,
ଏ ଓଡ଼ିଶାରୁ କମ୍ ପଇସା ନେଇଛି?
କ୍ୟାମେରାକୁ ଅନାନ୍ତୁ, କ୍ୟାମେରାକୁ ଅନାନ୍ତୁ,
ଏ ନିଜକୁ ନିଜେ ମାରନ୍ତି।
କ୍ୟାମେରାକୁ ଅନାନ୍ତୁ।
ବିଜେଡ଼ି ବାଲା କ'ଣ ପଇସା ନେଉଛନ୍ତି, ତାଙ୍କ ଦଳ ପାଇଁ କାମ କରୁଛନ୍ତି। ନବୀନ ପଟ୍ଟନାୟକ ସେଥିପାଇଁ ଧନ୍ୟବାଦ।
ପଇସା ରଖି ନିଜେ।
ଆମ କଂଗ୍ରେସ ବାଲା ନିଜକୁ ନିଜେ ନେଇଯାଆନ୍ତି।
ଏ
ଆମ କ୍ୟାରେକ୍ଟର ଇଏ ଯେ ଗୋଲାମ ନବୀ ନିଜେ ବହୁତ ପଇସା ନେଇଯାଇଛି।
Okay.
ସୁର ଭାଇ, ଦେଖନ୍ତୁ, କାଲି ଇଡିଆ ରିପୋର୍ଟ ଆସିଛି।
ତେଣୁ ଏଗୁଡ଼ା ଚାଲିଯିବା ଦରକାର। ଏଗୁଡ଼ା ରିଜେକ୍ଟ ଲୋକ, କଂଗ୍ରେସକୁ ହତ୍ୟା କରିଛନ୍ତି। ଠିକ୍ ସମୟରେ ରାହୁଲ ଗାନ୍ଧୀ ତାକୁ ଜବାବ ଦେଇଛନ୍ତି, ସେ ପଳେଇଛନ୍ତି, ପଳେଇଯିବା ଦରକାର।